ମାଗଣାରେ ଆୟୁର୍ବେଦିକ କାଢ଼ା ବାଣ୍ଟୁଛନ୍ତି ଛାତ୍ରଛାତ୍ରୀ। ଭଦ୍ରକ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀ କରୋନାକୁ ମାତ୍ ଦେବାକୁ ଏପରି ପଦକ୍ଷେପ ନେଇଛନ୍ତି। କ୍ୟାମ୍ପ କରି ମାଗଣାରେ କାଢ଼ା ବଣ୍ଟନ କରାଉଛନ୍ତି। ପ୍ରତି କ୍ୟାମ୍ପରେ 250ରୁ 300 ପ୍ୟାକେଟ୍ ବଣ୍ଟାଯାଉଛି। ଏହି ଇମ୍ୟୁନିଟି ବୁଷ୍ଟର କାଢ଼ାରେ ତୁଳସୀ, ଡାଲଚିନି, ଶୁଣ୍ଠି, ଗୋଲମରିଚର ମିଶ୍ରଣ କରାଯାଇଛି। ପ୍ରତିଦିନ ପାଣିରେ ଫୁଟାଇ କାଢ଼ା ପିଇବାକୁ ଲୋକଙ୍କୁ ବୁଝାଉଛନ୍ତି ଛାତ୍ରଛାତ୍ରୀ। ତେବେ ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କାଢ଼ା ପ୍ରସ୍ତୁତ କରାଯାଉଛି। ନିଜ ପକେଟ୍ ମନିକୁ ସଞ୍ଚୟ କରି ସେଥିରେ ମାଗଣା କାଢ଼ା ବଣ୍ଟନ ପ୍ରୟାସକୁ ସବୁଠି ପ୍ରଶଂସା କରାଯାଇଛି।
ଅନୁଗୁଳରେ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ସେଠି ଆଗ ଟ୍ରାଏ କଲେ। ତ ତାପରେ ଆମେ ସେଠୁ ପୁଣି ଆମର ଭଦ୍ରକକୁ ସେଇଟା ସିଫ୍ଟ ହେଲା, ଯେଉଁଟାକି ଭଦ୍ରକରେ ଆମେ ଥିବା ଷ୍ଟୁଡେଣ୍ଟ ମାନେ କିଛି ନିଜ ପକେଟ୍ ମନିରୁ ଆମେ ଲୋକମାନଙ୍କ ଅବଗତ କରିବା ପାଇଁ ଏ ବିଷୟରେ ପ୍ରୋଗ୍ରାମଟା କଲୁ।
ତୁଳସୀ, ଶୁଣ୍ଠି, ଗୋଲମରିଚ, ଡାଲଚିନି ଆକୁ ମିଶାଇକି ଆମେ କାଢ଼ା ପ୍ରସ୍ତୁତ କରିଛେ। ତ ଏହା ଲୋକଙ୍କ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ବହୁତ ସହାୟକ ହୋଇପାରିବ।